ଆମର ଟୋଟାଲି ଫିଲ୍ମ ସୁଟିଂ ଡେଜ୍ ଥିଲା 30 ଡେଜ୍ ଆମର ଫିଲ୍ମ ସୁଟିଂ ହେଇଛି। ତ ଆମର ଆର୍ଟିଷ୍ଟ ମାନେ ବି ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଅଭିନୟ ମଧ୍ୟ କରିଛନ୍ତି ସେ। ବହୁତ ସବୁ ଆର୍ଟିଷ୍ଟ ହିଁ ମୋତେ ବହୁତ ସପୋର୍ଟ କରିଛନ୍ତି, ଟୋଟାଲ୍ ଟିମ୍ ମେମ୍ବର ହିଁ ମୋତେ ବହୁତ ସପୋର୍ଟ କରିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ମୋ ବାବାଙ୍କର ବିଲକୁଲ ବି ଇଚ୍ଛା ନଥିଲା ମୁଁ ଆକ୍ଟିଂ କ୍ୟାରିୟରରେ ଆସେ। ତାଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ଡକ୍ଟର ହୁଏ। ତ ମାମାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଆକ୍ଟିଂ ଲାଇନ୍ରେ ଆସେ, ତାଙ୍କରି ପାଇଁ ହିଁ ମୁଁ ଆଜି ଏଇ ଜାଗାରେ। ମୁଁ ଯେତେବେଳେ 6 ଇୟର୍ସର ଥିଲି, ଆମ ଘର ସାଇଡ଼୍ରେ ଡାନ୍ସ ଶିଖା ହୁଏ। ତ ମୁଁ ସେଇ ଟାଇମ୍ରେ ଯେତେବେଳେ ଚାଲିକି ଯାଏ, ମୋତେ ସେଇଟା ସାଉଣ୍ଡ ଶୁଭେ କି ଆ ଭିତରେ କିଛି ଗୋଟେ ଅଛି। ତ ମୁଁ ସେ ଟାଇମ୍ରେ ଝରକା ସେତେବେଳେ ମାନେ ଦେଇ ଦେଇଥାନ୍ତି ତାଙ୍କର, ମୁଁ ସେତେବେଳେ ସେ ଝରକାଟାକୁ ବାଡ଼େଇଥାଏ। ତାପରେ ଖୋଲିଲା ବେଳକୁ ସେମାନେ ସବୁ ଡାନ୍ସ ପ୍ରାକ୍ଟିସ୍ କରନ୍ତି। ତ ମୁଁ ଡେଲି ଡେଲି ଯାଇକି ସେଇଠି ବାଡ଼େଇଲି କି ମୁଁ ଡାନ୍ସ ଦେଖିବି, ଆଟଲିଷ୍ଟ କିଛି ତ ଶିଖିପାରିବି। ସେଇଠି ଶିଖି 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 ଦେନ୍ ଗୋଟେ ମାନେ ଏଇ ଡଟ୍ ପେନ୍ ଟାଇମ୍ରେ ମୋତେ ଇନଷ୍ଟାଗ୍ରାମରେ ଗୋଟେ ମେସେଜ୍ ଆସିଥିଲା ଗୋଟେ ଛୋଟ ଅଡ଼ିସନ୍ ପାଇଁ। ତ ମୁଁ ସେ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, ଅଡ଼ିସନ୍ ଦେଇକି ପଳେଇ ଆସିଲି। ମୋ ଭଳିଆ ବହୁତ ଜଣ ଝିଅ ସେଇଠି ଥିଲେ। ଅଡ଼ିସନ୍ ଦେଇକି ମୁଁ ପଳେଇ ଆସିଥିଲି। ତାପରେ ଦିନ ଭାବିଲି କି ମେ ବି ମୋତେ କ'ଣ ପାଇଁ ସେମାନେ ସିଲେକ୍ଟ କରିବେ, ଏତେ ଭଲ ଭଲ ସବୁ ଝିଅମାନେ ଥିଲେ, ଭଲ ଭଲ ପରଫର୍ମ ଦେଉଥିଲେ। ତ ୱାନ୍ ମନ୍ଥ ପରେ ମୋତେ କଲ୍ ଆସିଲା କି ତୁମେ ଫାଇନାଲ୍ ହେଇଛ, ତୁମର ଢେଙ୍କାନାଳରେ ସୁଟିଂ ଅଛି, then you go and proceed. ଏବେ ରିସେଣ୍ଟଲି ଆମର କରିକି ଆସିଥିଲି କାନ୍ତରାଟି, ରମେଶ ସାର୍ଙ୍କ, ରମେଶ ରାଉତ ସାର୍ଙ୍କର। ସେଇଟା ରିଲିଜ୍ ହେଇନି, ତାର ମୋ ସିଡ୍ୟୁଲ୍ ବି ଜାଣିନି କେମିତି କ'ଣ ରିଲିଜ୍ ହେବ, ସେଇଟା କରିଥିଲି। ଆଣ୍ଡ ଏଇଟା ତ ମୋର ଥାର୍ଡ଼ ସିନେମା। ମୁଁ ଯେତେବେଳେ ଫାର୍ଷ୍ଟ ଡଟ୍ ପେନ୍ କରିଥିଲି, ତାଙ୍କୁ ଦେଖିକି ଫାର୍ଷ୍ଟ ବହୁତ ନର୍ଭସ୍ ହେଇଯାଇଥିଲି, ବହୁତ ଡରୁଥିଲି। ତାଙ୍କର ବହୁତ ଗୋଟେ ଡିଫରେଣ୍ଟ ଲୁକ୍ ଥିଲା, ଆଖିରେ କଳା ଫଳା ଲଗେଇକି ମାନେ ପୁରା ଡେଞ୍ଜରସ୍ ଲୁକ୍ ଥିଲା।
ଡର ଲାଗିଥିଲା ପୁରା ସେ ଲୋକ ଦେଖି।
ତ ମୁଁ ଡରିଯାଏ, ବଟ୍ ସିଏ ସେଇ ଟାଇମ୍ରେ କୁହନ୍ତି, ନା ତୋତେ ଡରିବା କିଛି ଦରକାର ନାହିଁ, କାମ୍ ରହ, ତୁ ତୋ ମାନେ କାମଟା କର। ବହୁତ ସପୋର୍ଟ ବି ସେଇ ଟାଇମ୍ରେ କରନ୍ତି ମୋତେ। ଆଜ୍ ଏ କୋ ଆର୍ଟିଷ୍ଟ ମୁଁ କହିବି he is best. And ସେ ସବୁ ଜିନିଷ ଫାର୍ଷ୍ଟ କଥା ସମସ୍ତଙ୍କୁ ଶିଖାନ୍ତି, ଖାଲି ମୋତେ ନୁହଁ, ସେ ମାନେ ଏଣ୍ଟାୟାର ତାଙ୍କ ମାନେ ଜୁନିୟର ଆର୍ଟିଷ୍ଟ ଯେଉଁମାନେ ସବୁ ଥାଆନ୍ତି, ତ ସେମାନେ ସମସ୍ତଙ୍କୁ ସବୁବେଳେ ଶିଖାନ୍ତି। ଅବଭିୟସଲି ଡର ରହିବ, ସେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ସାର୍, ବାବୁଶାନ ସାର୍, ଏମାନେ ସବୁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ତ ଅବଭିୟସଲି ହଁ ତ କରିବି, କିଏ ବି କେହି ବି ମନା କରିବେନି ସେମାନଙ୍କ ସାଙ୍ଗରେ ଫିଲ୍ମ କରିବାକୁ। ବଟ୍ ଫିର୍ ବି ଗୋଟେ ମନ ଭିତରେ ଡର ରହିବ କି କେମିତି ତାଙ୍କ ସାମ୍ନାରେ ଫେସ୍ କରିବି, କେମିତି କ'ଣ କରିବି, କେମିତି ଡାଇଲଗ୍ ଡେଲିଭରି କରିବି। ମୋର ଇଚ୍ଛା ଅଛି ଲାଇଫ୍ରେ ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ଗୋଟେ ସିନେମା କରିବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମ ସହ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ନୂଆ ନୂଆ ଏବେ ଅଲିଉଡ଼ରେ ନିଜର କ୍ୟାରିୟର ଆରମ୍ଭ କରୁଛନ୍ତି। କିଛି ସାରା ଫିଲ୍ମ କରିଲେଣି, ଆହୁରି କିଛି ଫିଲ୍ମ ତାଙ୍କର ଆସିବାକୁ ଯାଉଛି। ଆଜି ଆମ ସହ ଅଛନ୍ତି ଅଲିଉଡ଼ ଅଭିନେତ୍ରୀ ପ୍ରୀତି ବିଶ୍ୱାଳ। ଚାଲନ୍ତୁ ତାଙ୍କ ସହ କଥା ହେବା। STTV ସ୍ୱାଗତ କରୁଛି। ପ୍ରୀତି, କେମିତି ଅଛନ୍ତି?
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି।
ଏବେ ଏବେ ଦୀପାବଳି ଯାଇଛି, କେମିତି କ'ଣ ସେଲିବ୍ରେଟ୍ କରିଥିଲେ? ଫ୍ୟାମିଲି ସାଙ୍ଗରେ ନା ସୁଟିଂ ହେରିକା ଥିଲା, କାମରେ ବ୍ୟସ୍ତ ରହିଯାଇଥିଲେ?
ନା, ସୁଟିଂ ତ ବିଲକୁଲ ବି ନଥିଲା, ଫ୍ୟାମିଲି ସାଙ୍ଗରେ ହିଁ ମୁଁ ସେଲିବ୍ରେଟ୍ କରିଛି। ବହୁତ ବଢ଼ିଆ ସେଲିବ୍ରେଟ୍ କରିଛି। ଫ୍ୟାମିଲି ସାଙ୍ଗରେ ତ ସମସ୍ତେ ହିଁ ଭଲସେ ସେଲିବ୍ରେଟ୍ କରନ୍ତି ଆଣ୍ଡ ମୁଁ ବି ବହୁତ ଭଲସେ ସେଲିବ୍ରେଟ୍ କରିଛି। ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ବହୁତ ବଢ଼ିଆ ସେ ଦିୱାଲି ସେଲିବ୍ରେଟ୍ କରିଥିବେ।
କେତେ କ୍ରାକର୍ସ ଫୁଟେଇଛନ୍ତି?
କ୍ରାକର୍ସ ତ ମୁଁ ଏତେ ଜମା ବିଲକୁଲ ବି ଫୁଟାଏନି। ଯାହା ବି ଫୁଟେଇଛି ସେ ଯେଉଁ ଝୁରଝୁରି ଫୁରଝୁରି ସେଗୁଡ଼ାକ ସବୁ ମୁଁ ଫୁଟାଏ। ମୁଁ ବିଲକୁଲ ବି ସେ ଯେଉଁ ବମ୍ ଫମ୍ ବିଲକୁଲ ବି ଲଗାଏନି। ବେଶୀ ମୁଁ ବହୁତ ଦୀପ ଜଳାଏ ଆକ୍ଚୁଆଲି ଘରେ।
ଏୟାର ପଲ୍ୟୁସନ୍ ତାହେଲେ କରିନାହାନ୍ତି?
ନା।
ଫିଲ୍ମ ଆସୁଛି ଆପଣଙ୍କର ମୋଟର ସାଇକେଲ, କ'ଣ କହିବେ ଫିଲ୍ମକୁ ନେଇକି? କେତେ ଦିନ ସୁଟିଂ ଥିଲା, କେଉଁ କେଉଁ ଜାଗାରେ ସୁଟିଂ ହେଇଛି, ଆଉ କିଏ କିଏ ସବୁ ଆର୍ଟିଷ୍ଟ ଅଛନ୍ତି, ଆପଣ କେତେ ଏନ୍ଜୟ କରିଥିଲେ ସୁଟିଂ ସେଟ୍ରେ?
ଆମର ଟୋଟାଲି ଫିଲ୍ମ ସୁଟିଂ ଡେଜ୍ ଥିଲା 30 ଡେଜ୍ ଆମର ଫିଲ୍ମ ସୁଟିଂ ହେଇଛି। ତ ଆମର ଆର୍ଟିଷ୍ଟ ମାନେ ବି ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଅଭିନୟ ମଧ୍ୟ କରିଛନ୍ତି ସେ। ଏବଂ ମୋର ଫାର୍ଷ୍ଟ ଟାଇମ୍ ସିନିୟର ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ, ଆଉ ଏଇଟା ହେଉଛି ମୋର ଅଶ୍ୱିନ ଭାଇଙ୍କ ସାଙ୍ଗରେ ସେକେଣ୍ଡ କାମ। ଇଭେନ୍ ମୋ କୋ ଆର୍ଟିଷ୍ଟ ଜ୍ୟୋତି ଭାଇ, ତାଙ୍କ ସାଙ୍ଗରେ ମଧ୍ୟ ଏଇଟା ମୋ ସେକେଣ୍ଡ କାମ। ଆଣ୍ଡ ବାକି ଯେତିକି ଆର୍ଟିଷ୍ଟ ରହିଲେ ସମସ୍ତଙ୍କ ସାଙ୍ଗରେ ମୋର ଫାର୍ଷ୍ଟ କାମ ହିଁ ଥିଲା। And senior artist Kuna sir, Prithvi sir, ଏମାନଙ୍କ ସାଙ୍ଗରେ ମଧ୍ୟ ମୋର ବହୁତ ମାନେ ଭଲ ଏକ୍ସପିରିଏନ୍ସ ଥିଲା। ବହୁତ ଜିନିଷ ଶିଖିବାକୁ ମିଳିଛି ସେମାନଙ୍କ ଠାରୁ, ଆଉ ସେମାନେ ବହୁତ ଜିନିଷ ମୋତେ ଶିଖେଇଛନ୍ତି ବି। ଆଣ୍ଡ ବହୁତ ସବୁ ଆର୍ଟିଷ୍ଟ ହିଁ ମୋତେ ବହୁତ ସପୋର୍ଟ କରିଛନ୍ତି, ଟୋଟାଲ୍ ଟିମ୍ ମେମ୍ବର ହିଁ ମୋତେ ବହୁତ ସପୋର୍ଟ କରିଛନ୍ତି।
ଯେତିକି ସିନିୟର ଆର୍ଟିଷ୍ଟ ଥିଲେ, ଯେମିତି କୁନା ସାର୍ଙ୍କ କଥା କହିଲେ, ଆଉ ବି ଯେଉଁ ସବୁ ସିନିୟର ଆର୍ଟିଷ୍ଟ ମାନେ ଥିଲେ, ସେମାନେ ଆପଣଙ୍କୁ କ'ଣ କହୁଥିଲେ? ମାନେ କିଛି ଆଡ଼ଭାଇସ୍ ଦେଉଥିଲେ ନା ସୁଟିଂ ବେଳେ କାଳେ କେତେବେଳେ ଟିକେ ଭୁଲ ହେଇଗଲେ କିଛି କହୁଥିଲେ ଏମିତି କରିବ ସେମିତି କରିବ, ନା ଆପଣ ପୁରା ଗୋଟେ ୱାନ୍ ଟେକ୍ରେ ଓକେ କରିଦେଉଥିଲେ?
ନା, ୱାନ୍ ଟେକ୍ରେ ତ ମୁଁ ବିଲକୁଲ ବି ଓକେ କରୁନଥିଲି, ଯେହେତୁ ମୁଁ ନୂଆ। ଯଦି ବି ଓକେ କରୁଥିଲି, ସେଇଟା ବହୁତ ଭାବିଚିନ୍ତି କଲେ ହେଉଥିଲା ଓକେ। କିନ୍ତୁ ବହୁତ ଜାଗାରେ ଯଦି ମିଷ୍ଟେକ୍ ହେଇଯାଏ, ସେ ମୋତେ ବହୁତ ଜାଗାରେ ଗାଇଡ଼୍ କରିଛନ୍ତି କି ମା ଦେଖ, ଏଇସବୁ ଜିନିଷ ଏଇଭଳିଆ ହୁଏ, ତୁ ତାକୁ ଏଇଭଳିଆ ରିପ୍ରେଜେଣ୍ଟ କର। ତ ମୁଁ ତାଙ୍କଠୁ ଶୁଣିକି ସେମିତି ହିଁ ରିପ୍ରେଜେଣ୍ଟ କରେ, ଆଉ ସେଇଟା ରିପ୍ରେଜେଣ୍ଟ କଲେ ମୋର ସେଇଟା ୱାନ୍ ଟେକ୍ରେ ବି ମାନେ ହେଇଯାଏ।
ଆଚ୍ଛା, ଡଟ୍ ପେନ୍ ଫିଲ୍ମ ଥିଲା ଫାଷ୍ଟ ଫିଲ୍ମ ଆପଣଙ୍କର, ଯେଉଁଥିରେ ଆପଣ ଡେବ୍ୟୁ କଲେ। କାହିଁକି ଇଚ୍ଛା ହେଲା ଆକ୍ଟିଂ କରିବାକୁ, ଅଭିନୟ ଜଗତରେ ପାଦ ଦେବାକୁ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ମୋ ବାବାଙ୍କର ବିଲକୁଲ ବି ଇଚ୍ଛା ନଥିଲା ମୁଁ ଆକ୍ଟିଂ କ୍ୟାରିୟରରେ ଆସେ। ତାଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ଡକ୍ଟର ହୁଏ। ତ ମାମାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଆକ୍ଟିଂ ଲାଇନ୍ରେ ଆସେ, ତାଙ୍କରି ପାଇଁ ହିଁ ମୁଁ ଆଜି ଏଇ ଜାଗାରେ। ଆଉ ସେ ମୋତେ ବହୁତ ସପୋର୍ଟ କରନ୍ତି ଏସବୁ ଲାଇନ୍ରେ ଆସିବା ପାଇଁ। ତ ବାସ୍ ଗୋଟେ ଇଚ୍ଛା ହେଲା, ଆଉ ଛୁଆବେଳୁ ଗୋଟେ ଇଣ୍ଟରେଷ୍ଟ ଥିଲା କି ମୁଁ ଆକ୍ଟିଂ କରିବି, ଗୋଟେ ଭଲ ହିରୋଇନ୍ଟେ ହେବି।
କେତେବେଳେ ଏମିତି ମିରର ଆଗରେ ନିଜେ ନିଜେ ଆକ୍ଟିଂ କରନ୍ତି?
ହଁ, ବାସ୍ ବାସ୍, ମୁଁ ଛୁଆବେଳେ ମାନେ କିଏ ଯଦି ଶୋଇପଡ଼ିଥିବ ସମସ୍ତେ ଘରେ, ମୁଁ ସେଇ ଟାଇମ୍ରେ ମିରର ଆଗରେ ମାମାଙ୍କର ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ଏକଦମ ଡାନ୍ସ କରୁଥିବି, ଫିର୍ ନିଜେ ନିଜେ ଆକ୍ଟିଂ କରୁଥିବି। ତାକୁ ଦେଖିକି ମାମା ବି ମନେ ମନେ ଭାବିଲେ କି ନାଇଁ, ଆକ୍ଟିଂ ପ୍ରତି ମୋର ଟିକେ ଫାଷ୍ଟ ଇଣ୍ଟରେଷ୍ଟ ଅଛି। ଦେନ୍ ମୁଁ ଓଡ଼ିଶୀରେ ଫାଷ୍ଟ ପଶିଲି। ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଓଡ଼ିଶୀ ଡାନ୍ସର ମଧ୍ୟ। ଆଣ୍ଡ ତାପରେ ମୁଁ ଆକ୍ଟିଂ ଜରିଆକୁ ଆସିଲି। ତ ତାପରେ ମାମା ଯେତେବେଳେ ଦେଖିଲେ କି ମୁଁ ଆକ୍ଟିଂ ଭଲ କରୁଛି, ତ ଦେନ୍ ସେ ସପୋର୍ଟ କରୁଛନ୍ତି। ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଓଡ଼ିଶୀ ଆପଣ କେବେଠୁ ଶିଖିଲେ? ଓଡ଼ିଶୀ ଶିଖିଲା ମାନେ ଟିକେ ଟିକେ ଆକ୍ଟିଂର ଇଏ ଆସିଯାଏ ସେଇଠୁ କୁହନ୍ତି, ଯେଉଁଟାକି ଓଡ଼ିଶୀ କେବେଠୁ ଶିଖିଲେ?
ଆସିଯାଏ, ହଁ।
ତାପରେ ଯେତେବେଳେ ମା ଆପଣଙ୍କର ଜାଣିଲେ, ଆପଣଙ୍କୁ ଫାଷ୍ଟ କ'ଣ କହିଥିଲେ, କିଛି ପଚାରିଥିଲେ ନା ସିଧା ଯାଇକି କାହା ସାଙ୍ଗରେ କଣ୍ଟାକ୍ଟ କରିଥିଲେ ଆକ୍ଟିଂ ପାଇଁ?
ନା, ଆକ୍ଟିଂ ପାଇଁ ଆକ୍ଚୁଆଲି ମୋତେ କେହି ମାନେ ମୁଁ ଆକ୍ଚୁଆଲି କାହା ସାଙ୍ଗେ କଣ୍ଟାକ୍ଟ କରିନଥିଲି। ମୁଁ ଯେତେବେଳେ 6 ଇୟର୍ସର ଥିଲି, ଆମ ଘର ସାଇଡ଼୍ରେ ଡାନ୍ସ ଶିଖା ହୁଏ। ତ ମୁଁ ସେଇ ଟାଇମ୍ରେ ଯେତେବେଳେ ଚାଲିକି ଯାଏ, ମୋତେ ସେଇଟା ସାଉଣ୍ଡ ଶୁଭେ କି ଆ ଭିତରେ କିଛି ଗୋଟେ ଅଛି। ତ ମୁଁ ସେ ଟାଇମ୍ରେ ଝରକା ସେତେବେଳେ ମାନେ ଦେଇ ଦେଇଥାନ୍ତି ତାଙ୍କର, ମୁଁ ସେତେବେଳେ ସେ ଝରକାଟାକୁ ବାଡ଼େଇଥାଏ। ତାପରେ ଖୋଲିଲା ବେଳକୁ ସେମାନେ ସବୁ ଡାନ୍ସ ପ୍ରାକ୍ଟିସ୍ କରନ୍ତି। ତ ମୁଁ ଡେଲି ଡେଲି ଯାଇକି ସେଇଠି ବାଡ଼େଇଲି କି ମୁଁ ଡାନ୍ସ ଦେଖିବି, ଆଟଲିଷ୍ଟ କିଛି ତ ଶିଖିପାରିବି। ତାପରେ ଘରେ ଆସିକି ଜିଦ୍ଦି କରିଥିଲି କି ମୋତେ ଡାନ୍ସ ଶିଖିବାର ଅଛି। ତ ଘରେ ବି କିଛି ମନା କରିନଥିଲେ। ଘରେ କହିଥିଲେ ଯେ ଠିକ୍ ଅଛି, ତୁ ଯା। ତାପରେ ଗଲା ପରେ ଧୀରେ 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 ଧୀରେ, ମୁଁ ବି କେବେ ଭାବିନଥିଲି ମୁଁ ଏତେ ଭଲ ଡାନ୍ସ କରିପାରିବି। ତ ଏବେ ବି ମଧ୍ୟ ମୁଁ ଶିଖୁଛି ସେଠି। ଆଣ୍ଡ ସେଇଠି ଶିଖି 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 ଦେନ୍ ଗୋଟେ ମାନେ ଏଇ ଡଟ୍ ପେନ୍ ଟାଇମ୍ରେ ମୋତେ ଇନଷ୍ଟାଗ୍ରାମରେ ଗୋଟେ ମେସେଜ୍ ଆସିଥିଲା ଗୋଟେ ଛୋଟ ଅଡ଼ିସନ୍ ପାଇଁ। ତ ମୁଁ ସେଇ ଅଡ଼ିସନ୍ ଦେବା ପାଇଁ ଯାଇଥିଲି। ଅଡ଼ିସନ୍ ଦେଇକି ପଳେଇ ଆସିଲି। ମୋ ଭଳିଆ ବହୁତ ଜଣ ଝିଅ ସେଠି ଥିଲେ। ଅଡ଼ିସନ୍ ଦେଇକି ମୁଁ ପଳେଇ ଆସିଥିଲି। ତାପରେ ଦେନ୍ ଭାବିଲି କି ମେ ବି ମୋତେ କ'ଣ ପାଇଁ ସେମାନେ ସିଲେକ୍ଟ କରିବେ, ଏତେ ଭଲ ଭଲ ସବୁ ଝିଅମାନେ ଥିଲେ, ଭଲ ଭଲ ପରଫର୍ମ ଦେଉଥିଲେ। ତ ୱାନ୍ ମନ୍ଥ ପରେ ମୋତେ କଲ୍ ଆସିଲା କି ତୁମେ ଫାଇନାଲ୍ ହେଇଛ, ତୁମର ଢେଙ୍କାନାଳରେ ସୁଟିଂ ଅଛି, then you go and proceed. ତାପରେ ମୁଁ ବିଲିଭ୍ କଲିନି। ମୁଁ କହିଲି ନା, ସେ ମେ ବି ମୋତେ ଭୁଲରେ କଲ୍ କରିଦେଇଥିବେ, ଆଉ କେଉଁ ଝିଅକୁ ମେ ବି କଲ୍ କରିବାର ଥିବ। ତାପରେ ଯେତେବେଳେ ମୋତେ ଆଉ ଥରେ କଲ୍ କଲେ କି ମୋର ବିଲିଭ୍ ହେଲା କି ନାଇଁ, ମୁଁ ଫାଇନାଲ୍ ହେଇଛି। ତ ଭାବିଲି କି ନାଇଁ, ସତ ସତ ମାନେ ମୁଁ ସୁଟିଂକୁ ଯାଉଛି।
ଢେଙ୍କାନାଳ ଯାଇଥିଲେ, ସୁଟିଂ କରିଥିଲେ।
ସୁଟିଂ କରିଥିଲି, ହଁ।
ଡଟ୍ ପେନ୍ ପରେ ଆଉ କ'ଣ ଫିଲ୍ମର ଅଫର୍ ଆସିଛି ସେମିତି?
ମୁଁ ଏବେ ରିସେଣ୍ଟଲି ଆମର କରିକି ଆସିଥିଲି କାନ୍ତରାଟି, ରମେଶ ସାର୍ଙ୍କ, ରମେଶ ରାଉତ ସାର୍ଙ୍କର। ସେଇଟା ରିଲିଜ୍ ହେଇନି, ତାର ମୁଁ ସିଡ୍ୟୁଲ୍ ବି ଜାଣିନି କେମିତି କ'ଣ ରିଲିଜ୍ ହେବ। ସେଇଟା କରିଥିଲି। ଆଣ୍ଡ ଏଇଟା ତ ମୋର ଥାର୍ଡ଼ ସିନେମା।
ଆଚ୍ଛା, ଯେତେବେଳେ ଫାଷ୍ଟ ଫିଲ୍ମର ଅଫର୍ ଆସିଥିଲା କେତେ ଖୁସି ଲାଗିଥିଲା? କେମିତି ନିଜ ପାଇଁ ନିଜ ଉପରେ କ'ଣ କହିବେ, କେତେ ଖୁସି ଲାଗିଥିଲା, କ'ଣ ଭାବିଥିଲେ ମୁଁ କେବେ ଏମିତି କରିପାରିବି?
ବହୁତ ହି ଖୁସି ଲାଗିଥିଲା। ଘର ଲୋକ ବି ସବୁ ବହୁତ ଖୁସି ହେଇଥିଲେ କି ଗୋଟେ ନୂଆ ଜାଗାରେ ପାଦ ଦେଲେ, ଘର ଲୋକଙ୍କର ବି ଆଶୀର୍ବାଦ ଦରକାର। ସେମାନଙ୍କର ବି ବହୁତ ଆଶୀର୍ବାଦ ଥିଲା। ଆଉ ସମସ୍ତେ ବହୁତ ଖୁସି ହେଇଥିଲେ, ସପୋର୍ଟ କରିଥିଲେ, ଯା ଆରାମସେ କାମ କର। ଆଉ ନିଜକୁ ବି ମୁଁ ଚାହିଁଲି କି ମୋତେ ଯଦି ଏଥିରେ ସିଲେକ୍ଟ କରୁଛନ୍ତି, ମୁଁ ଆହୁରି ନିଜକୁ ବି ଗ୍ରୋ କରେଇବି, ନିଜକୁ ଆହୁରି ବି ପରିବର୍ତ୍ତନ କରେଇବି। ତ ଏବେ ତ ଚାଲିଛି ସେସବୁ, ଦେଖାଯାଉ ଦର୍ଶକମାନଙ୍କ ଉପରେ କଥା।
ଆଜ୍ଞା, ଆକ୍ଟିଂ ଛଡ଼ା ଆପଣ ଆଉ କ'ଣ କରନ୍ତି ଅଲଗା କିଛି, ନା ପଢ଼ାପଢ଼ି କ'ଣ କରୁଛନ୍ତି?
ମୁଁ ଏବେ ପଢ଼ୁଛି, ଏବେକା ମୋର +3, ମୁଁ BBA କରୁଛି ସେକେଣ୍ଡ ଇୟର୍। ତ ପଢ଼ାପଢ଼ି ଚାଲିଛି ବି, ଡାନ୍ସ ବି ଗୋଟେ ସାଇଡ଼୍ ଚାଲିଛି, ଗୋଟେ ସାଇଡ଼୍ ଆକ୍ଟିଂ ବି ଚାଲିଛି।
ଗୋଟେ ସାଇଡ଼୍ରେ ପଢ଼ାପଢ଼ି ବି ଚାଲିଛି।
ପଢ଼ା ବି ଚାଲିଛି।
ପଢ଼ାପଢ଼ି ସରିଲା ପରେ କ'ଣ ଡକ୍ଟର ହେବାର ଇଚ୍ଛା ଅଛି ଯେମିତି ବାପାଙ୍କର ଇଚ୍ଛା ଥିଲା, ନା ଆକ୍ଟିଂରେ କ୍ୟାରିୟର କରିବାର ଇଚ୍ଛା ଅଛି?
ଆକ୍ଟିଂରେ ବି କ୍ୟାରିୟର କରିବାର ଇଚ୍ଛା ଅଛି, ବାବାଙ୍କର ସ୍ୱପ୍ନଟାକୁ ବି ପୁରା କରିବାର ଇଚ୍ଛା ଅଛି।
ଦି ପଟୁ ଦୁଇଟାକ ମ୍ୟାନେଜ୍ କରିକି ଚାଲିବ। ଆକ୍ଟିଂ କ୍ଷେତ୍ରରେ ଆପଣ ଜ୍ୟୋତିଙ୍କ ସାଙ୍ଗରେ ଫାଷ୍ଟ ଡଟ୍ ପେନ୍ରେ ନଜର ଆସିଥିଲେ, ଏବେ ଏଗେନ୍ ମୋଟର ସାଇକେଲରେ ବି ନଜର ଆସୁଛନ୍ତି। କ'ଣ କହିବେ ଆଜ୍ ଏ କୋ ଆର୍ଟିଷ୍ଟ, ସେ କେତେ ଆପଣଙ୍କୁ ସପୋର୍ଟ କରନ୍ତି, ସୁଟିଂ ସେଟ୍ରେ କ'ଣ କହନ୍ତି, କେତେ ଜମେ ଆପଣଙ୍କର ଜ୍ୟୋତିଙ୍କ ସାଙ୍ଗରେ?
ମୁଁ ଯେତେବେଳେ ଫାଷ୍ଟ ଡଟ୍ ପେନ୍ କରିଥିଲି, ତାଙ୍କୁ ଦେଖିକି ଫାଷ୍ଟ ବହୁତ ନର୍ଭସ୍ ହେଇଯାଇଥିଲି, ବହୁତ ଡରୁଥିଲି। ତାଙ୍କର ବହୁତ ଗୋଟେ ଡିଫରେଣ୍ଟ ଲୁକ୍ ଥିଲା, ଆଖିରେ କଳା ଫଳା ଲଗେଇକି ମାନେ ପୁରା ଡେଞ୍ଜରସ୍ ଲୁକ୍ ଥିଲା।
ଡର ଲାଗିଥିଲା ପୁରା ସେ ଲୁକ୍ ଦେଖିକି।
ତ ମୁଁ ଡରିଯାଏ। ବଟ୍ ସିଏ ସେଇ ଟାଇମ୍ରେ କୁହନ୍ତି, ନା, ତୁ ଏତେ ଡରିବା କିଛି ଦରକାର ନାହିଁ, କାମ୍ ରହ, ତୁ ତୋ ମାନେ କାମଟା କର। ବହୁତ ସପୋର୍ଟ ବି ସେଇ ଟାଇମ୍ରେ କରନ୍ତି ମୋତେ।
ନୂଆ ନୂଆ ସେ ସିନେମା ତାଙ୍କ ସାଙ୍ଗରେ ତ ବହୁତ ଡରିଯାଏ ମୁଁ, ସମସ୍ତଙ୍କୁ ଦେଖିକି ଡରିଯାଏ, କାଳେ କେଉଁଠି ମୋତେ ପାଟି କରିଦେବେ, କ'ଣ କରିଦେବେ। ତ ସିଏ ହିଁ ମୋତେ ବୁଝାନ୍ତି କି କେହି କିଛି ତୋତେ କହିବନି, ଆରାମସେ ତୁ କର, ଏଇ ଜିନିଷଟା ଏମିତି କରିବାର ଅଛି, ସେଇ ଜିନିଷଟା ସେମିତି କରିବାର ଅଛି। ସବୁ ଜିନିଷ ମୋତେ ସେ ଶିଖାନ୍ତି। ଆଉ ମୋଟର ସାଇକେଲରେ ବି ଭଲ ଥିଲା, ମୋଟର ସାଇକେଲରେ ବି ସେ ସେମ୍। ଆଉ ଆଜ୍ ଏ କୋ ଆର୍ଟିଷ୍ଟ ମୁଁ କହିବି he is best and ସେ ସବୁ ଜିନିଷ ଫାର୍ଷ୍ଟ କଥା ସମସ୍ତଙ୍କୁ ଶିଖାନ୍ତି, ଖାଲି ମୋତେ ନୁହଁ, ସେ ମାନେ ଏଣ୍ଟାୟାର ତାଙ୍କ ମାନେ ଜୁନିୟର ଆର୍ଟିଷ୍ଟ ଯେଉଁମାନେ ସବୁ ଥାଆନ୍ତି, ତ ସେମାନେ ସମସ୍ତଙ୍କୁ ସବୁବେଳେ ଶିଖାନ୍ତି। ଆଉ ସବୁବେଳେ ମାନେ ଯାହାର ବି ଯେଉଁ ଜିନିଷଟା ଭୁଲ ହୁଏ, ସେ ସବୁବେଳେ ଗାଇଡ଼ କରନ୍ତି କି ଏଇ ଜିନିଷଟା ଦେଖ, ତୋର ଏମିତି ଭୁଲ ହେଉଛି, ତୁ ଏମିତି କଲେ ଏଇ ଜିନିଷଟା ତୋର ଠିକ୍ ହେଇଯିବ। ତ ସେ ସମସ୍ତଙ୍କୁ ଗାଇଡ଼ କରିଥାନ୍ତି।
ସେତେବେଳେ ଜ୍ୟୋତିଙ୍କର ବାହାଘର ହେଇନଥିଲା, ସେତେବେଳେ ଜ୍ୟୋତି ମ୍ୟାରେଡ଼ କରିନଥିଲେ। ସେତେବେଳେ ସିମରନ ଦିଦିଙ୍କର ଫୋନ୍ ଆସେ କି ନାହିଁ ଜ୍ୟୋତିଙ୍କ ପାଖକୁ? ଆପଣ ତ ସେଠି ଥିଲେ, ଆପଣ ଜାଣିଥିବେ।
ନା, ମୁଁ ତ କେବେ ଦେଖିନି, ମୁଁ କାହିଁ ମିଛ କଥା କହିବି, ମୁଁ କେବେ ବି ଦେଖିନି।
ଆଚ୍ଛା, ଯେତେବେଳେ ଜ୍ୟୋତିଙ୍କ ସାଙ୍ଗରେ ଅଭିନୟ କରିଲେ, ଗୋଟେ ପରେ ଦୁଇଟା ସିନେମା ଏବେ କରିସାରିଲେଣି, ଇଚ୍ଛା ଅଛି ଆଉ କେଉଁ ଅଭିନେତାଙ୍କ ସାଙ୍ଗରେ ଅଭିନୟ କରିବାର? ଯଦି ଆପଣଙ୍କୁ ଅଫର୍ ଆସେ ବାବୁସାନ କି ଅନୁଭବ ସାଙ୍ଗରେ ଅଭିନୟ କରିବା ପାଇଁକା ସାଙ୍ଗେ ସାଙ୍ଗେ ରାଜି ହେଇଯିବେ ନା ଫାଷ୍ଟ ଟିକେ ମନରେ ଡର ରହିବ, ଏତେ ବଡ଼ ସୁପରଷ୍ଟାର ଯାହା ବି ହେଲେ?
ଅବଭିୟସଲି ଡର ରହିବ। ସେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଅନୁଭବ ସାର୍, ବାବୁସାନ ସାର୍, ଏମାନେ ସବୁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ତ ଅବଭିୟସଲି ହଁ ତ କରିବି, କିଏ ବି କେହି ବି ମନା କରିବେନି ସେମାନଙ୍କ ସାଙ୍ଗରେ ଫିଲ୍ମ କରିବାକୁ। ବଟ୍ ଫିର୍ ବି ଗୋଟେ ମନ ଭିତରେ ଡର ରହିବ କି କେମିତି ତାଙ୍କ ସାମ୍ନାରେ ଫେସ୍ କରିବି, କେମିତି କ'ଣ କରିବି, କେମିତି ଡାଇଲଗ୍ ଡେଲିଭରି କରିବି। ତ ମନ ଭିତରେ ଯାହା ବି ହେଲେ ଗୋଟେ ଡର ରହିବ।
କାହା ସହ ଅଭିନୟ କରିବାର ଗୋଟେ ହିରୋଇନ୍ ହିସାବରେ କାହା ସାଙ୍ଗରେ ଅଭିନୟ କରିବାର ଗୋଟେ ଆଶା ଯେମିତି ଥାଏ ଜଣେ ହିରୋଇନ୍ର ଯେ ମୁଁ ଏଇ ହିରୋ ସାଙ୍ଗରେ ଅଭିନୟ କରିବାର ଗୋଟେ ଇଚ୍ଛା ଅଛି, ଆପଣଙ୍କ ସେମିତି କାହା ସାଙ୍ଗରେ ଅଭିନୟ କରିବାର ଇଚ୍ଛା ଅଛି?
ମୋର ଇଚ୍ଛା ଅଛି ସୁପରଷ୍ଟାର ମାନଙ୍କ ସାଙ୍ଗରେ ତ ସମସ୍ତେ ଚାହିଁବେ ମାନେ କାମ କରିବା ପାଇଁ, ଅନୁଭବ ମହାନ୍ତି ସାର୍, ବାବୁସାନ ସାର୍ ଏମାନଙ୍କ ସାଙ୍ଗରେ। ତ ମୋର ଇଚ୍ଛା ଅଛି ଲାଇଫ୍ରେ ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ଗୋଟେ ସିନେମା କରିବା ପାଇଁ।
ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ। ଆଚ୍ଛା, ଜ୍ୟୋତିଙ୍କ ବିବାହରେ ବି ଆପଣ ଯାଇଥିବେ, ଆଟେଣ୍ଡ କରିଥିବେ, ସିମରନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଥିବେ, କେମିତି କ'ଣ ଲାଗିଲେ ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି?
ମୁଁ ଆକ୍ଚୁଆଲି ତାଙ୍କ ବାହାଘରକୁ ଯାଇପାରିନଥିଲି, ସେ ଇନଭାଇଟ୍ କରିଥିଲେ, ଆମେ ଆକ୍ଚୁଆଲି ଯାଇପାରିନଥିଲୁ, ଆମର ଗୋଟେ ଛୋଟ ପୂଜାଟେ ରହିଯାଇଥିଲା ଗାଁରେ। ତ ଏପର୍ଯ୍ୟନ୍ତ ତ ମିଶିନି, ଆଗକୁ ମିଶିବି ନିଶ୍ଚୟ।
ଅଶ୍ୱିନ ଭାଇଙ୍କ ସହ ଦୁଇଟା ଫିଲ୍ମରେ କାମ କରିସାରିଲେଣି, ଡଟ୍ ପେନ୍, ଏବେ ମୋଟର ସାଇକେଲ। କେମିତି କ'ଣ ଅଶ୍ୱିନ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇଥିଲା ନା ଅଶ୍ୱିନ ଭାଇ ତାଙ୍କ ଆଡ଼ୁ ଆପଣଙ୍କୁ ପ୍ରପୋଜାଲ୍ ଦେଇଥିଲେ ଆକ୍ଟିଂ ପାଇଁକା ନା ଆପଣ ଅଶ୍ୱିନ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରିଥିଲେ?
ଆକ୍ଚୁଆଲି ସିଏ ମୋତେ ଅଡ଼ିସନ୍ ପାଇଁ ଯେତେବେଳେ ଡଟ୍ ପେନ୍ ଚାଲିଥିଲା, ତ ସେ ମୋତେ ଅଡ଼ିସନ୍ ଜରିଆରେ ହିଁ ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ମିଶି ନଥିଲି ଏତେ, ମୁଁ ସୁଟିଂ ଟାଇମ୍ରେ ଟିକେ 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 ମିଶିଲି। ଆଜ୍ ଏ ଡିରେକ୍ଟର ମୁଁ କହିବି ଯଦି, ତ ସେ ବହୁତ ହି ଭଲ, ଆର୍ଟିଷ୍ଟମାନଙ୍କୁ ବହୁତ ସପୋର୍ଟ କରନ୍ତି, ଆର୍ଟିଷ୍ଟମାନଙ୍କୁ ପ୍ରପରଲି ଜିନିଷଟା ଶିଖାନ୍ତି ସେ କି ଆମକୁ ଏଇଟା ମାନେ ଏଇ ଜିନିଷଟା ଏମିତି କରିବାର ଅଛି। ସେ ପୁରା ଏକଦମ ଶିଖାନ୍ତି। ତାଙ୍କର ପେସେନ୍ସ ଥାଉ ଅଦରୱାଇଜ୍ ନଥାଉ, ସେ ପେସେନ୍ସ ନେଇକି ଆର୍ଟିଷ୍ଟମାନଙ୍କୁ ଶିଖାନ୍ତି କି ଆମକୁ ଜିନିଷଟା ଭଲ କରିବାର ଅଛି। ତ ସେ କେବେ ବି ଆମେ ଦେଖିନୁ ସେଟ୍ରେ କି ସେ ଇରିଟେଟ୍ ହେବାର କେଉଁ ବି ଆର୍ଟିଷ୍ଟମାନଙ୍କ ଉପରେ। ସେ ବହୁତ କୁଲଲି ଆଣ୍ଡ ବହୁତ ଏନ୍ଜୟ କରିକି କାମ କରୁଥାନ୍ତି ସବୁ ଆର୍ଟିଷ୍ଟମାନଙ୍କ ପାଇଁ। ତ ଆଉ ଯେତେବେଳେ ଆମର ସୁଟିଂଟା ସରିଯାଏ, ସେତେବେଳକୁ ମାନେ ଆମମାନଙ୍କୁ ବହୁତ କାନ୍ଦ କାନ୍ଦ ଫିଲ୍ ହୁଏ କି ଭାଇ ଫାଇନାଲି ସରିଗଲା। ସିଏ ବି ନିଜେ ବହୁତ ଅପସେଟ୍ ଫିଲ୍ କରନ୍ତି କି ଭାଇ ମାନେ ଫିଲ୍ମ ଫାଇନାଲି ସରିଗଲା, କି ସବୁ ନିଜ ନିଜ ଘରେ ରହିଯିବେ। ତ ସେ ଜିନିଷଟାକୁ କେବେ ବୋରଲି ଆମମାନଙ୍କୁ କେବେ ସେଠି ବୋର୍ ଆମେ କେବେ ହେଇନୁ। ସେ ଜିନିଷଟାକୁ ସବୁବେଳେ ମାନେ ହସି ଖେଳିକି ମଜାମସ୍ତିରେ ମାନେ ସାରି ଦିଅନ୍ତି।
ଆଜ୍ଞା, ଅଶ୍ୱିନ ଭାଇ ସବୁବେଳେ ଯେତେବେଳେ ବି ଆଙ୍କରିଂ ହେରିକା କରନ୍ତି, ବହୁତ ଆଜି ବହୁତ ହି ବଢ଼ିଆ ଆଙ୍କର ସିଏ ବି। ଯେତେବେଳେ ଆଙ୍କରିଂ କରନ୍ତି ସବୁବେଳେ କହନ୍ତି କି ଆମେ ଆଜି ଯିଏ ବି ଗେଷ୍ଟ ଥାନ୍ତି କହନ୍ତି ଆମେ ତୁମର ଆଜି ଗୁମର ଖୋଲିବୁ। ତ ଆଜି ଟିକେ ଆମେ ଆପଣଙ୍କଠୁ ଅଶ୍ୱିନ ଭାଇଙ୍କ ଗୁମର ଖୋଲିବା ଚାହିଁବା। ପ୍ରେରଣା ଦିଦି କେତେ ଥର ସେଟ୍କୁ ଆସନ୍ତି ଭାଇଙ୍କୁ ଦେଖା କରିବାକୁ କି ଫୋନ୍ ଫାନ୍ କରନ୍ତି, ଖାଇଲେ ନ ଖାଇଲେ ଟିକେ ବୁଝନ୍ତି, କେୟାର ନିଅନ୍ତି?
ମୁଁ ସେ ଖାଇବା ନ ଖାଇବା କଥା ତ ପ୍ରପରଲି ପ୍ରେରଣା ଦି ବୁଝନ୍ତି। ପ୍ରେରଣା ଦି ତ ସେଟ୍ରେ ରୁହନ୍ତିନି, ସେ ସକାଳେ ଆସନ୍ତି, ଦେଖା କରିଦେଇ ଯାଆନ୍ତି, ପୁଣି ସନ୍ଧ୍ୟାବେଳେ ଆସିକି ଟିକେ ଦେଖା କରିଦେଇ ଯାଆନ୍ତି। ତ ଅଶ୍ୱିନ ଭାଇ ଏତେ ବିଜି ସିଡ୍ୟୁଲ୍ରେ ଥାଆନ୍ତି ଯେ ତାଙ୍କ ପାଖରେ କଥା ହେବା ପାଇଁ କାହା ପାଖରେ ଟାଇମ୍ ନଥାଏ। ତାଙ୍କୁ ଖାଲି ସେଇ ଟାଇମ୍ରେ ଆର୍ଟିଷ୍ଟ ମାନେ ହିଁ ଦରକାର ପଡ଼ନ୍ତି କି ମୋତେ ଆର୍ଟିଷ୍ଟ ଦରକାର, ମୋତେ ଆଉ ଏବେ ପର୍ଯ୍ୟନ୍ତ କେହି ଦରକାର ନାହିଁ ସାର୍।
ପ୍ରେରଣା ଦିଦିଙ୍କୁ ବି ଭାଇ ଖୋଜନ୍ତିନି ଆଉ?
ଖୋଜନ୍ତିନି ନା, ବିଲକୁଲ ବି ଖୋଜନ୍ତିନି, ଆମେ କେବେ ଦେଖିନୁ।
ଆଜ୍ଞା,
ସେ ଖାଲି ପ୍ରେରଣା ଦେଇ ଆସିବେ, ସକାଳେ ତାଙ୍କୁ ଦେଖା କରିଦେଇକି ପଳେଇବେ, ପୁଣି ସନ୍ଧ୍ୟାବେଳେ ଆସିକି ଦେଖା କରିକି ଯିବେ।
ବାସ୍ ପ୍ରେରଣା ଦିଦି ଖାଲି ଆସି ପ୍ରେଜେଣ୍ଟ ପକେଇକି ଯାଆନ୍ତି, ଭାଇ ଆଉ ଫୋନ୍ ଫାନ୍ କରନ୍ତିନି, ବ୍ୟସ୍ତ ରହିଯାନ୍ତି ଭାଇ।
ନା, ବ୍ୟସ୍ତ ସେ ବହୁତ ଆକ୍ଚୁଆଲି ବ୍ୟସ୍ତ ରୁହନ୍ତି, ତାଙ୍କ କାମ ଉପରେ ସବୁବେଳେ ତାଙ୍କ ମୁଣ୍ଡଟା ଥାଏ।
ବାସ୍ କାମ ଭଲ, ଭାଇ ଭଲ।
ଭାଇ ଭଲ।
ଆଚ୍ଛା, କେତେବେଳେ ଯେମିତି କହିଲେ କି ଆପଣଙ୍କୁ ଆକ୍ଟିଂ କରିବା ପାଇଁ ମା ବହୁତ ସପୋର୍ଟ କରିଛନ୍ତି, ସୁଟିଂ ଫୁଟିଂ କଲାବେଳେ ମା ଯାଇକି ମା ବସନ୍ତି କେତେବେଳେ କେମିତି ଝିଅ ଆକ୍ଟିଂ କରୁଛି ଦେଖିବା ପାଇଁ, କ'ଣ କରିବା ପାଇଁ?
ମାମା ତ ସବୁବେଳେ ଯାଇକି ବସନ୍ତି, କାରଣ ମୁଁ ମାମାଙ୍କ ବିନା ବାହାରକୁ ବାହାରି ପାରେନି। ତ ଆଜି ମାନେ ମୁଁ ଯେଉଁଠିକି ବି ସୁଟିଂ ପାଇଁ ଆଜି ପର୍ଯ୍ୟନ୍ତ ଯାଇଛି, ମୋ ମାମା ମାନେ ମୋ ସାଙ୍ଗରେ ହିଁ ସବୁବେଳେ ଯାଆନ୍ତି।
ହିରୋଇନ୍ ହେଲେଣି, ତଥାପି ମାଆଙ୍କୁ ଛାଡ଼ିକି ଯାଇପାରୁନାହାନ୍ତି?
ବିଲକୁଲ ବି ନୁହଁ, ମୁଁ ତାଙ୍କୁ ନେଲେ ହିଁ ମୁଁ ସେଫ୍ ଫିଲ୍ କରେ।
ଆଚ୍ଛା, ନହେଲେ କୋଉଠି ନା କୋଉଠି ଟିକେ ମନରେ ଡର ଥାଏ।
ଡର ଥାଏ।
କାହାକୁ ଡର ଥାଏ?
ମୋତେ ଡର ମାନେ ଏମିତି ନର୍ମାଲ, ଯେହେତୁ ନୂଆ ନୂଆ ଆକ୍ଟିଂକୁ ପଶିଛି, ତ ମୋତେ ସମସ୍ତଙ୍କ ପ୍ରତି ଟିକେ ଡର ଥାଏ କି ମୁଁ କ'ଣ କିଛି ଯଦି କହିଦେବି କି କେଉଁଠି କ'ଣ କହିବାର ଥିବ ସେଇଟା କହିପାରୁନଥିବେ। ତ ମାମା ମୋତେ ସବୁ ଜିନିଷ ସେଠି ଶିଖାନ୍ତି କି ମୋତେ ଏମିତି କରିବାର ଅଛି, ସେମିତି କରିବାର ଅଛି। ବଟ୍ ଆମର ଯେଉଁ ଟିମ୍, ଅଶ୍ୱିନ ଭାଇଙ୍କ ଟିମ୍ ବହୁତ ହି ଭଲ ଟିମ୍। ଆପଣମାନେ ସେଇଠି ନିର୍ଭୟର ସହିତ କାମ କରିପାରିବେ। କିଛି ବି ସେଇଠି ଆପଣ ମାନେ ଆପଣଙ୍କର ହ୍ୟାମ୍ପ ହେବାର କୌଣସି ଚାନ୍ସେସ୍ ବି ନାହିଁ। ବହୁତ ଭଲ ଟିମ୍ ସେମାନେ।
ଆଚ୍ଛା, ଆଜି ହିରୋଇନ୍ ପ୍ରୀତିଙ୍କୁ ମେକଅପ୍ ହେବା କେତେ ପସନ୍ଦ?
ମୁଁ ତ ଛୁଆବେଳେ ବହୁତ ମେକଅପ୍ ନେବା ପାଇଁ ମୋତେ ପସନ୍ଦ ଲାଗୁଥିଲା।
ଏତେ ସୁନ୍ଦର ହେଇକି ବି ମେକଅପ୍ ନେବାକୁ ପଡ଼େ?
ମୁଁ ଛୁଆବେଳେ ବହୁତ ମେକଅପ୍ ମୁଁ ନିଏ। ମାମା ମୋତେ ବହୁତ ଥର ପାଟି କରିଛନ୍ତି, ବହୁତ ଥର ମାନେ ଗାଳି ବି କରିଛନ୍ତି କି ତୁ କାହିଁ ଏତେ ମେକଅପ୍ ନେଉଛୁ। ବଟ୍ ଅବିକା ସିଡ୍ୟୁଲ୍ଟା ଏମିତି ଚେଞ୍ଜ ହେଇଛି, ମୋତେ ମେକଅପ୍ ନେବା ପାଇଁ ଭଲ ହିଁ ଲାଗୁନି। ମାମା କହୁଛନ୍ତି କି ବାହାରକୁ ଟିକେ ଯାଉଛୁ, ଆଟଲିଷ୍ଟ ମୁହଁରେ ଟିକେ ଲଗା ଲଗି କରିକି ଯା।
ସବୁବେଳେ
ତ ମୁଁ ବିଲକୁଲ ବି ନୁହଁ।
ମାନେ ସବୁବେଳେ ସୁଟିଂରେ ରହି ରହି ମେକଅପ୍ ଲଗେଇ ଲଗେଇ ମୋର ଇଚ୍ଛା ଛାଡ଼ିଗଲାଣି ମେକଅପ୍।
ଇଚ୍ଛା ଛାଡ଼ିଗଲାଣି ପୁରା।
ଆଚ୍ଛା, ଲାଷ୍ଟରେ ସେଇ କ୍ୱେଶ୍ଚିନ୍ ରହିବ ମୋର, ମୋଟର ସାଇକେଲ ଫିଲ୍ମ ବିଷୟରେ ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ? କେମିତି ସେଇଟା ଦର୍ଶକଙ୍କୁ ପସନ୍ଦ ଆସିବ? ଫିଲ୍ମର ନାଁଟା ଗୋଟେ ମୋଟର ସାଇକେଲ କାହିଁକି ରଖାହେଇଛି? ମାନେ କ'ଣ ବାଇକ୍ ଫାଇକ୍ ଉପରେ ନେଇକି ଫିଲ୍ମଟା ହେଇଛି ନା କ'ଣ?
ସେଇଟା ହିଁ ତ ହେଉଛି ଟୁଇଷ୍ଟ। ଲୋକମାନେ ଜାଣିବା ଦରକାର କି ଏମିତି ମାନେ ମୋଟର ସାଇକେଲ ଟାଇଟଲରେ ଏପର୍ଯ୍ୟନ୍ତ ମୁଁ କେବେ ଦେଖିନି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କି ଫିଲ୍ମ ଆସିବ ଏମିତି ଗୋଟେ ପୁରା ବିଚିତ୍ର ଟାଇଟଲ୍। ଆଣ୍ଡ ଆମେମାନେ ବି ଯେତେବେଳେ ଶୁଣିଥିଲୁ ଫାର୍ଷ୍ଟ ଅଲ୍ ଆର୍ଟିଷ୍ଟ ମୋଟର cycle, ଆମେମାନେ ବି ସବୁ ସକ୍ ହେଇଥିଲୁ ମୋଟର ସାଇକେଲ ସିନେମା ଗୋଟେ କ'ଣ। ଯେତେବେଳେ ଆମେ ଯାଇକି କାମ କଲୁ, ଦେନ୍ ଆମେ ଜାଣିଲୁ କି ଷ୍ଟୋରିଟା କ'ଣ। ମୁଁ ତ ବାସ୍ ଦର୍ଶକମାନଙ୍କୁ ଏଇଆ କହିବି କି ବହୁତ ଟାଇମ୍ ହେଲାଣି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଫ୍ୟାମିଲି ଡ୍ରାମା ଆସୁନି। ତ ସବୁବେଳେ ଆକ୍ସନ୍, ସବୁବେଳେ ମାନେ ଆକ୍ସନ୍ ଉପରେ ମୁଭି ହେଉଛି ୟା ଫିର୍ ଲଭ୍ ଷ୍ଟୋରି ଉପରେ ମୁଭି ହେଉଛି। ଆମେମାନେ ସବୁବେଳେ ସେଇଭଳିଆ ହିଁ ମୁଭି ଆଜି ପର୍ଯ୍ୟନ୍ତ ଦେଖି ଆସୁଛେ। ତ ଆପଣମାନେ ଫିଲ୍ମରେ ଗୋଟେ ଜିନିଷ ଦେଖିବାକୁ ପାଇବେ, ଆମର ଟିପିକାଲ ଓଡ଼ିଆ ଘରେ ଯେମିତି ବାହାଘରର ପରମ୍ପରା ହୁଏ, ପୁରା ତାର ଟିକେ ଛୁଙ୍କ ଆପଣ ପାଇବେ। ଆଉ ଗୋଟେ କଥା, 2025ର ଯେଉଁମାନେ ସବୁ ଝିଅ ଅଛନ୍ତି, ମାନେ ଆମେ ଯେଉଁ ସବୁ କହୁଛେ ଜେନ୍ଜି ସେମାନଙ୍କୁ, ତ ସେମାନଙ୍କୁ ଯଦି ଆମେ ଜବରଦସ୍ତି ଯୌତୁକ ମାଗିବା, ତାର ପରିଣାମଟା କ'ଣ ହୁଏ ସେଇଟା ଫିଲ୍ମ ହଲ୍ରେ ଆପଣ ଦେଖିବାକୁ ପାଇବେ।
ସେଟା ଫିଲ୍ମରେ।
ତ ଏଇଆ ବାସ୍ ଗୋଟେ ଫାଇନାଲି ମୁଁ ଦର୍ଶକମାନଙ୍କୁ କହିବି କି ଆପଣମାନେ ନିହାତି ଭାବରେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ନେଇକି ଯାଆନ୍ତୁ ଫିଲ୍ମ ହଲ୍କୁ ଆଉ ଫିଲ୍ମଟିକୁ ଦେଖନ୍ତୁ। ଆପଣ ହସିବେ, କାନ୍ଦିବେ, ଏଣ୍ଟରଟେନ୍ ବି ହେବେ, ଆଉ ଲାଷ୍ଟକୁ ଗୋଟେ ଛୋଟ ମେସେଜଟେ ବି ମଧ୍ୟ ନେଇକି ଯିବେ ଘରକୁ।
ଆଚ୍ଛା, ଅଲ୍ ଓଭରାଲି କହିବାକୁ ଗଲେ ଫିଲ୍ମଟା ଗୋଟେ ଫ୍ୟାମିଲି ଡ୍ରାମା ବେସିକାଲି ହେଇଛି।
ହଁ, ଫ୍ୟାମିଲି ଡ୍ରାମା।
ମାନେ ଅଶ୍ୱିନ ଭାଇ କ'ଣ ଏମିତି ସବୁ ନାଁ ଗୁଡ଼ାକ ବାଛି ବାଛିକି ରଖିଥାନ୍ତି, କେମିତି ଦେଇଛନ୍ତି motor cycle, dot pen, delivery boy?
ସିଏ ତାଙ୍କ dot ତ ସିଏ ସବୁବେଳେ ସବୁ ଜିନିଷ ଭାବି ଚିନ୍ତିକି ହିଁ କରନ୍ତି, ଯାହା ବି କରନ୍ତି। ତ ଆଶା କରୁଛୁ କି
ଭାଇକି ପଚାରି ନଥିଲେ, ଭାଇ ଗୋଟେ ଏମିତି ନାଁ କ'ଣ ଦେଇଛନ୍ତି?
ଆମେ ପଚାରିଥିଲୁ କି ଭାଇ ଏମିତି ଗୋଟେ କ'ଣ ନାଁ ଦେଇଛ? ଭାଇ ଆମକୁ ଗୋଟେ ଜିନିଷ କହିଥିଲେ କି ସୁଟିଂରେ ତମେ ଜାଣିବ ସବୁ ଜିନିଷ।
ସୁଟିଂରେ ଆପଣ ଜାଣିଗଲେ, ତାପରେ ଦର୍ଶକ ଜାଣିବେ ରିଲିଜ୍ ହେଲା ପରେ।
ଜାଣିବି ଗଲୁ ଆମେ ସୁଟିଂ, ତାପରେ ଦର୍ଶକ ଜାଣିବେ।
ଆଉ ଆଚ୍ଛା, ଲାଷ୍ଟରେ କ'ଣ କହିବେ ଦର୍ଶକଙ୍କୁ?
ହଁ, ଦର୍ଶକଙ୍କୁ ବାସ୍ ଗୋଟେ ରିକ୍ୱେଷ୍ଟ କି ଏତେ ଦିନ ପରେ ଗୋଟେ ଆମେ ଡିଫରେଣ୍ଟ ଜନର ମୁଭି ନେଇକି ଆସିଛୁ। ତ ଆପଣମାନଙ୍କୁ ଆଶା କରୁଛୁ ନିହାତି ଭଲ ଲାଗିବ ଫିଲ୍ମଟି, କାରଣ ପିଓରଲି ଆମର ଫ୍ୟାମିଲି ଡ୍ରାମା ଆଉ କମେଡ଼ି ସିନେମା। ଆପଣ ମାନେ ଦେଖିବେ ଫିଲ୍ମ, ସେଥିରେ ସବୁ ଜିନିଷ ପାଇବେ, ହସ ଖୁସି, ଏଣ୍ଟରଟେନିଂ, ଆପଣ ସବୁ ପ୍ରକାର ଜିନିଷ ତା ଭିତରେ ପାଇବେ କି ନାହିଁ ଖାଲି ଆମେ ଫ୍ୟାମିଲି ତ ଫ୍ୟାମିଲି ଡ୍ରାମା ଆମେ କହିଦେଲେ ତ ଖାଲି ଫ୍ୟାମିଲି ଡ୍ରାମା ନୁହେଁ, ବିଲକୁଲ ବି କମେଡ଼ି ବି ଆପଣ ସେଠି ଦେଖିବାକୁ ପାଇବେ ଆଉ ଆପଣ କିଛି ଜିନିଷ ସେଠି ଶିଖି ବି ମଧ୍ୟ ପାରିବେ। ତ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ କି ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସକୁ ନେଇକି ଆପଣମାନେ ନିହାତି ଭାବରେ ଯାଆନ୍ତୁ ଆଉ ଫିଲ୍ମଟିକୁ ଦେଖନ୍ତୁ।
Thank you so much. ଆମେ ବି ଚାହିଁବୁ ଦର୍ଶକମାନେ ଆପଣଙ୍କ ଫିଲ୍ମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆସିକରି ବହୁତ ମାତ୍ରାରେ ହଲ୍ରେ ଦେଖନ୍ତୁ, ଆଉ ଆପଣ ବି ଏମିତି ଗୋଟେ ପରେ ଗୋଟେ ଫିଲ୍ମ କରି କରି ଚାଲନ୍ତୁ। Thank you.
Thank you, thank you.